ଦିନକ ପୂର୍ବରୁ ବିଧାନସଭା ସରିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜୟନାରାୟଣ। କହିଲେ, 7 ଦିନରେ 7 ଘଣ୍ଟା ବି ଚାଲିପାରିନି ଗୃହ। ନରସିଂହ ମିଶ୍ର କହିଲେ, ଗୃହକୁ ଚଳାଇ ଦେଲେନି ବିଜେପି ବିଜେଡି, ଜବାବ ରଖିଲା ବିଜେଡି। ନିଶାଙ୍କ ପାଇଁ ଯାତ୍ରା ପେଣ୍ଡାଲରେ ଉଡ଼ିଲା ଚେୟାର। ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିବାରୁ ତାତିଲେ ଦର୍ଶକ। ଅନୁଗୁଳ କିଶୋରନଗର ବରପଡ଼ିଆ ଯାତ୍ରା ପେଣ୍ଡାଲର ଘଟଣା, ଭାଇରାଲ ହେଉଛି ଭିଡିଓ। ମଞ୍ଚ ଉପରେ ମନ୍ତ୍ରୀଙ୍କ ନାଚ। ମେ ହୁଁ ଡନ୍ ଗୀତରେ ନାଚିଲେ ଶ୍ରମମନ୍ତ୍ରୀ। ସୁନ୍ଦରଗଡ଼ ସୁନାରୀପଡ଼ା ଗଣେଶ ଭସାଣୀ କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ନାଚିଲେ ଶାରଦା ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ଘର ପାଇବାରୁ ବଞ୍ଚିତ ଗ୍ରାମାଞ୍ଚଳର 8 ଲକ୍ଷରୁ ଅଧିକ ହିତାଧିକାରୀ। ଗ୍ରାମସଭା ଦ୍ୱାରା ତାଲିକାରୁ ଦିଆଯାଇଛି ବାଦ୍। ଦେବୀ ମିଶ୍ର କହିଲେ, ରାଜ୍ୟର ଦାବି ମୁତାବକ ଘର ଦେଇନି କେନ୍ଦ୍ର। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ବାଜି ମାରିଲେ ବିପିନ ପ୍ରଧାନ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ଯମୁନା ନାୟକ ବିଜୟୀ। ନାମାଙ୍କନ ଦାଖଲ ପାଇଁ ଆସିଲେନି ବିପ୍ଳବ ପାତ୍ର ଗୋଷ୍ଠୀ। ସିକିମରେ ବାଦଲ ଫଟା ବର୍ଷା। ତିସ୍ତା ନଦୀରେ ମାଡ଼ି ଆସିଲା କାଦୁଅ ମିଶା ପାଣି। ବ୍ୟାପକ କ୍ଷତିଗ୍ରସ୍ତ ଲାଚେନ ଉପତ୍ୟକା। ସେନା ଶିବିର ଛାରଖାର, ଭାସିଯାଇ 23 ଯବାନ ନିଖୋଜ। ଉଦ୍ଧାର ପାଇଁ ଅପରେସନ ଜାରି। ପ୍ରବଳ ବର୍ଷାରେ ବେହାଲ ବାଲେଶ୍ୱର। ଜଳେଶ୍ୱର ବସ୍ତା ସମେତ ଅନେକ ଅଞ୍ଚଳ ଜଳମଗ୍ନ। ଜଳକାପଡ଼ିଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5 ଦିନ ହେଲା ପାଣି ଘେରରେ 200 ପରିବାର। କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ନମୁନା ପରୀକ୍ଷା କରାଇଥିଲେ। ନମୁନା ପରୀକ୍ଷା ପଜିଟିଭ୍ ଆସିଛି। ବର୍ତ୍ତମାନ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ପରୀକ୍ଷା କରାଇଥିଲେ। କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଛନ୍ତି। 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲରେ ସେ ନିଜର ନମୁନା ପରୀକ୍ଷା କରାଇଥିଲେ, ପଜିଟିଭ୍ ଆସିଛି। ବର୍ତ୍ତମାନ ଘରେ ରହି ତାଙ୍କର ଚିକିତ୍ସା ଚାଲିଛି ଆଉ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଚାଷ ଜମି ଆଉ ପାଣି ଜାଗାରେ ସ୍କ୍ରବ୍ ଟାଇଫସ୍ ହେଉଛି ବୋଲି କୁହାଯାଉଛି ଆଉ ଚାଷୀଙ୍କୁ ଏଥିପାଇଁ ସଜାଗ ହେବା ପାଇଁ କୁହାଯାଉଛି। ଖୋଲା ଦେହରେ ଚାଷ କ୍ଷେତ୍ରକୁ ନଯିବା ପାଇଁ ଆହ୍ୱାନ ଦିଆଯାଉଛି। କିନ୍ତୁ ତାରି ଭିତରେ ଜଣେ ସଚିବ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିବା କଥା ସାମ୍ନାକୁ ଆସୁଛି। ଯେତେବେଳେ ସୁନ୍ଦରଗଡ଼ରେ ଅଧିକ ମାତ୍ରାରେ ବ୍ୟାପୁଛି, ଯେତେବେଳେ ବରଗଡ଼ରେ ଏ ରୋଗ ବ୍ୟାପୁଛି, କୀଟ ଆକ୍ରମଣରେ ବା କୀଟ କାମୁଡ଼ିବା ଦ୍ୱାରା ଏ ରୋଗ ହେଉଛି, କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଉଛି। ମୌସୁମୀ ମହାନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ସାଧାରଣତଃ କୃଷି କ୍ଷେତ୍ରରେ ପାଣି ଜାଗାରେ ଜଙ୍ଗଲ ଭିତରେ ଏ ରୋଗ ହେଉଛି, କୀଟ ରହୁଛି ଆଉ ତାକୁ ଦଂଶନ କଲେ ବା କାମୁଡ଼ି ଦେଲେ ରୋଗ ହେଉଛି ବୋଲି କୁହାଯାଏ। ସେଥିପାଇଁ ତ କୁହାଯାଉଥିଲା ଯେ ଖାଲି ଦେହରେ ନ ଯିବା ପାଇଁ କୃଷି କ୍ଷେତ୍ରକୁ ବା ବାହାରକୁ ଚାଷୀମାନଙ୍କୁ ଆହ୍ୱାନ ଦିଆଯାଉଥିଲା। ଲମ୍ବା ଜୋତା ପିନ୍ଧିକି ଯିବା ପାଇଁ, ରବର ଜୋତା ସେମାନଙ୍କୁ କୁହାଯାଉଥିଲା। କିନ୍ତୁ କୃଷି ସଚିବ ଅରବିନ୍ଦ ପାଢ଼ୀ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ସମସ୍ତଙ୍କ ଚିନ୍ତା ବଢ଼ାଉଛି। କେମିତି ଆକ୍ରାନ୍ତ ହୋଇଛନ୍ତି ଆଉ କେମିତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଛି?
ବର୍ତ୍ତମାନ ଯାହା ଖବର ଆସୁଛି କି 2 ଦିନ ତଳେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ସେ ଟେଷ୍ଟ କରିଥିଲେ, ତାଙ୍କ ଦେହରେ ଜ୍ୱର ଥିଲା ଓ ଟେଷ୍ଟ କଲା ପରେ ଜଣାପଡିଲା କି ସେ ସ୍କ୍ରବ ଟାଇଫସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ଭଲ ଅଛି ଯାହା ସୂଚନା ଆସୁଛି। ଆଉ ସେ ତାଙ୍କ ଘରେ ଅଛନ୍ତି ଆଉ ଘରେ ରହି ଟ୍ରିଟମେଣ୍ଟ ନେଉଛନ୍ତି। ତେବେ ଦେଖନ୍ତୁ, ଆପଣ ଅନେକ ସମୟରେ ଦେଖିଥିବେ ଅରବିନ୍ଦ ପାଢ଼ୀଙ୍କ ସୋସିଆଲ ମିଡିଆ ପୋଷ୍ଟରୁ ସେ ଯେହେତୁ କୃଷି ବିଭାଗର ସଚିବ ଅଛନ୍ତି, ତେଣୁ ସେ ଗ୍ରାଉଣ୍ଡକୁ ଯାଆନ୍ତି, ଚାଷ ବିଲ କ୍ଷେତକୁ ଯାଆନ୍ତି, ଚାଷ କଥା ବୁଝନ୍ତି, ଚାଷୀଙ୍କ କଥା ବୁଝନ୍ତି। ତ ସରକାରୀ କାର୍ଯ୍ୟକ୍ରମରେ ସେ ଅନେକ ଜାଗା ଏଇଭଳି ଭାବେ ବୁଲନ୍ତି ଓ ରିସେଣ୍ଟ ନୂଆଖାଇ ମଧ୍ୟ ଥିଲା, ସେ ନିଜ ଅଞ୍ଚଳକୁ ଯାଇଥିବେ, ନୂଆଖାଇ ପାଳନ କରିଥିବେ। ତେବେ ସମସ୍ତଙ୍କ ମନରେ ଗୋଟେ ଧାରଣା ରହିଛି କି ବିଲକୁ ଗଲେ, କାମ କଲେ ପୋକ କାମୁଡିବ, ସ୍କ୍ରବ ଟାଇଫସ୍ ରୋଗ ହବ। ସମସ୍ତଙ୍କ ମନରେ ଧାରଣା ରହିଛି, କିନ୍ତୁ ଧାରଣା ପରିବର୍ତ୍ତନ ହବା ଦରକାର। କାରଣ କେବଳ ଯେ ବିଲକୁ ଗଲେ, କାମ କଲେ ସେଠି ପୋକ କାମୁଡ଼ିଲେ ଏଇ ରୋଗଟି ହବ ତା ନୁହଁ। ଏବେ ଏଇ ରୋଗ ଗାଁ ଗଣ୍ଡାରୁ ଆସିକି ସହରରେ ମଧ୍ୟ ବ୍ୟାପିଲାଣି, ଯାହା ଭୁବନେଶ୍ୱରରେ କିଛି ହସ୍ପିଟାଲର ଡକ୍ଟର ମଧ୍ୟ ସୂଚନା ଦଉଥିଲେ କି ଏବେ ତାଙ୍କ ହସ୍ପିଟାଲ ମାନଙ୍କରେ ମଧ୍ୟ ସ୍କ୍ରବ ଟାଇଫସର ରୋଗୀ ସହରରେ ବହୁତ ଦେଖାଦେଲେଣି, ପ୍ରତିଦିନ ଟ୍ରିଟମେଣ୍ଟ ହବାକୁ ମଧ୍ୟ ଆସୁଛନ୍ତି। ଦେଖନ୍ତୁ, ପୋକ କୋଉଠି କାମୁଡୁଛି ଶରୀରରେ ତା ହୁଏତ ବିଶେଷ କରି ଭଲସେ ଜଣା ପଡି ନପାରେ, କିନ୍ତୁ ଆପଣ ଯଦି କଣ୍ଟିନ୍ୟୁ ଜ୍ୱର ହେଲା ଆଉ ସେଇଭଳି ଲକ୍ଷଣ ଦେଖାଦେଲା ତାହେଲେ ଯଥାଶୀଘ୍ର ଟେଷ୍ଟ କରିନେବା ଉଚିତ, କାରଣ ଯେହେତୁ ବର୍ତ୍ତମାନ ସମୟରେ ସ୍କ୍ରବ ଟାଇଫସ୍ ବ୍ୟାପିଛି ତ ସେଇ ରୋଗରେ ଆପଣ ଆକ୍ରାନ୍ତ ଥାଇପାରନ୍ତି। କୃଷି ସଚିବଙ୍କ କଥା ଯଦି କହିବା, ସେ 2 ଦିନ ତଳେ ଯେଉଁ ଟେଷ୍ଟ କରିଥିଲେ ତାଙ୍କର ପଜିଟିଭ ଆସିଲା ଓ ସେ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ଅଛନ୍ତି, ଟ୍ରିଟମେଣ୍ଟ ହଉଛନ୍ତି। ହୁଏତ ସେ ନିଜ ବାଡି ବଗିଚାରେ ବୁଲୁଥିଲା ବେଳେ ପୋକ କାମୁଡି ଥାଇପାରେ କିମ୍ବା କୌଣସି କ୍ଷେତକୁ ଯାଇଥିଲା ବେଳେ କାମରେ ପରିଦର୍ଶନରେ ସେତେବେଳେ ମଧ୍ୟ ପୋକ କାମୁଡି ଥାଇପାରେ। ତେଣୁ କେଉଁଠି ବି ଏଇ ପୋକ ତାଙ୍କୁ କାମୁଡି ଥାଇପାରେ, ସେ ସହରରେ ହଉ କିମ୍ବା କୋଉ ଗାଁ ଗଣ୍ଡାରେ କୌଣସି ସରକାରୀ କାର୍ଯ୍ୟକ୍ରମ ସେ ଯାଇଥିବେ। ରିସେଣ୍ଟ ଯାହା ଟ୍ୱିଟରରେ
କିନ୍ତୁ ମୌସୁମୀ, ଆପଣ ଯେଉଁ ସୂଚନା ଦେଉଛନ୍ତି, ଖାଲି କୃଷି ସଚିବ ନୁହନ୍ତି, ଅନ୍ୟମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ। ଭୁବନେଶ୍ୱରରେ ଡାକ୍ତରମାନେ କହୁଛନ୍ତି ସେମାନଙ୍କ ହସ୍ପିଟାଲରେ ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଚିନ୍ତାଜନକ କାରଣ ଏଇଆ, ପୂର୍ବରୁ ଯେଉଁ ରିପୋର୍ଟ ଆସିଥିଲା ଯେ କରୋନାରେ ଯେତେବେଳେ ପାଖାପାଖି 2%ରୁ 3% ତାର ଘାତକ ବା ମାରକ କ୍ଷମତା ରହୁଥିଲା କରୋନାର, ସ୍କ୍ରବ୍ ଟାଇଫସ୍ର 40ରୁ 60% ରହୁଥିଲା ମାରକ କ୍ଷମତା ବା କରୋନା ଠାରୁ 20 ଗୁଣ ଅଧିକ ଘାତକ ରହୁଥିଲା ଇଏ। ତେଣୁ ଚିନ୍ତା ବଢ଼ିବା ସ୍ୱାଭାବିକ କି ଏ ରୋଗ ଯେହେତୁ ବଢ଼ୁଛି।
ନିହାତି ଭାବେ ଚିନ୍ତା ବଢିବା ସ୍ୱାଭାବିକ। ଦେଖନ୍ତୁ, ସହରରେ ମଧ୍ୟ ଏଇ ରୋଗ ବ୍ୟାପିଲାଣି ଆଉ ବର୍ତ୍ତମାନ ସୁଦ୍ଧା ଯାହା ସ୍ୱାସ୍ଥ୍ୟ ବିଭାଗର ହିସାବ କହୁଛି, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଆଜି କି ରାଜ୍ୟରେ 22,077 ଜଣଙ୍କର ସ୍କ୍ରବ ଟାଇଫସ୍ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହେଇଛି, ତା ଭିତରେ 2820 ସ୍କ୍ରବ ଟାଇଫସ୍ ରୋଗରେ ପଜିଟିଭ ଲୋକ ଚିହ୍ନଟ ହେଇଛନ୍ତି। ଆପଣ ଜାଣିଥିବେ ଏଇ ରୋଗ ଏତେ ମାରାତ୍ମକ ହେଲାଣି, ଏତେ ବଢିଲାଣି ସଂକ୍ରମଣ କି କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିଥିଲେ ଓ ସେମାନେ ବରଗଡ଼, ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଏଇସବୁ ଜିଲ୍ଲା ବୁର୍ଲା ମେଡିକାଲ ଯାଇଥିଲେ, ତାକୁ ଅନୁଧ୍ୟାନ କରିଥିଲେ। ଭୁବନେଶ୍ୱର ଆସିକି ଏଠି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କ ସହ ମିଟିଂ ମଧ୍ୟ କରିଥିଲେ ଓ ତାକୁ କେମିତି ସ୍କ୍ରବ ଟାଇଫସ୍ ରୋଗକୁ କେମିତି ମୁକାବିଲା କରାଯାଇ ପାରିବ ସେ ଦିଗରେ ଆହୁରି କେମିତି ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବ ସେ ଦିଗରେ ମଧ୍ୟ ଆଲୋଚନା ହେଇଥିଲା। ଓ ରାଜ୍ୟ ସରକାରଙ୍କ ଟିମ୍ ମଧ୍ୟ ବରଗଡ଼, ସୁନ୍ଦରଗଡ଼ ଯାଇ ସ୍କ୍ରବ ଟାଇଫସ୍ ଯୋଉ ମୃତ୍ୟୁ ହେଇଛି ସୂଚନା ଆସୁଥିଲା ତାକୁ ମଧ୍ୟ ସେମାନେ ଯାଞ୍ଚ କରିଥିଲେ।
ମୌସୁମୀ, ଗୋଟିଏ ପଟେ ଆମେ ଡେଙ୍ଗୁର ମାରାତ୍ମକ ଚିତ୍ର ଦେଖୁଛେ ଆଉ ତାରି ଭିତରେ ସ୍କ୍ରବ୍ ଟାଇଫସ୍ ଇଏ ଆଗାମୀ ଦିନରେ ଅତି ସାଂଘାତିକ ଅବସ୍ଥା ସୃଷ୍ଟି କରିପାରେ ରାଜ୍ୟରେ, ଆଶଙ୍କା ଆସୁଛି କି ବେଳହୁଁ ସାବଧାନ ହେବାର ଆବଶ୍ୟକତା ଅଛି?
ନିହାତି ସାବଧାନ ହେବାର ଆବଶ୍ୟକତା ଅଛି। ଯେମିତି ବର୍ତ୍ତମାନ ସମୟରେ ଡେଙ୍ଗୁ ବ୍ୟାପୁଛି ସେଇଭଳି ଭାବେ ସ୍କ୍ରବ ଟାଇଫସ୍ ରୋଗ ମଧ୍ୟ ବ୍ୟାପୁଛି ଆଉ ସେଇ ଏଲିସା ଟେଷ୍ଟିଂ ପଦ୍ଧତିରେ ହିଁ ସ୍କ୍ରବ ଟାଇଫସ୍ ହେଇଛି କି ନାହିଁ ଜଣାପଡିବ। ଆପଣ ଯୋଉ ବାଡି ବଗିଚା ବୁଲୁଛନ୍ତି ବା ଚାଷ କ୍ଷେତ ବୁଲୁଛନ୍ତି ସବୁଠି ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡିବ। ଫୁଲ କଭର ଡ୍ରେସ ପିନ୍ଧି ଯିବା ପାଇଁ ପଡିବ ଯଦି ଆପଣ ବାଡି ବଗିଚା ଯାଉଛନ୍ତି, କାରଣ ସାଧାରଣତଃ ଏ ପୋକ ଗଛ ଲତାରେ ରହୁଛନ୍ତି ଓ ସେମାନେ କାମୁଡିଲେ ଏଇ ରୋଗ ହବାର ଆଶଙ୍କା ରହୁଛି ବା ଏଇ ରୋଗ ହଉଛି।
ଓକେ,
ସେଥିପାଇଁ ସମସ୍ତଙ୍କୁ ସଚେତନ ହେବା ପାଇଁ ପଡିବ। ଓ ଯେହେତୁ ଆପଣଙ୍କୁ ମୁଁ ପୂର୍ବରୁ କହିଲି କୃଷି ବିଭାଗର ସଚିବ ଅରବିନ୍ଦ ପାଢୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଓ ସେ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହେଲେଣି, 2 ଦିନ ହେଲାଣି ତାଙ୍କର ଟେଷ୍ଟ ରିପୋର୍ଟ ଆସିଛି। ହୁଏତ ସେ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯାଇଥାଇ ପାରନ୍ତି କିମ୍ବା ନିଜ ବାଡି ବଗିଚାରେ ବୁଲୁଥିଲା ବେଳେ ଏଇ ପୋକ କାମୁଡାରେ ସେ ଆକ୍ରାନ୍ତ ହେଇକି ଏଇ ରୋଗରେ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ସମୟରେ ଏଇ ରୋଗ କେବଳ ଗାଁ ନୁହଁ ସହରରେ ମଧ୍ୟ ବ୍ୟାପିଲାଣି, ତ ସହରବାସୀ ମଧ୍ୟ ସତର୍କ ରୁହନ୍ତୁ ସ୍କ୍ରବ ଟାଇଫସରୁ କେମିତି ସେମାନେ ରକ୍ଷା ପାଇପାରିବେ। ଯଦି ସ୍କ୍ରବ ଟାଇଫସ ଲକ୍ଷଣ ତାଙ୍କ ଶରୀରରେ ଦେଖାଯାଏ ତାହେଲେ ସେ ତୁରନ୍ତ ଟେଷ୍ଟିଂ କରାନ୍ତୁ, ହସ୍ପିଟାଲ ଆସିକି ଟ୍ରିଟମେଣ୍ଟ ହୁଅନ୍ତୁ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୋଟିଏ ଦିନ ଆଗରୁ ବିଧାନସଭା ସରିବା ପାଇଁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, 8 ଦିନର ବିଧାନସଭାକୁ 7 ଦିନରେ ସାରିଦେଲେ, ଆଉ 7 ଦିନରେ 7 ଘଣ୍ଟା ବି ଗୃହ ଚାଲିପାରିନି। ଗୃହରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବାର ଥିଲା, ହେଲେ ପ୍ରସଙ୍ଗ ଉଠାଇବା ପାଇଁ ସୁଯୋଗ ଦିଆଗଲା ନାହିଁ। ବିଭିନ୍ନ ସଂଗଠନର ଆନ୍ଦୋଳନ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ଗୃହରେ ଅଚଳାବସ୍ଥା ହେଲା, ସର୍ବଦଳୀୟ ବୈଠକ ଡକାଗଲା ନାହିଁ ବୋଲି ଜୟନାରାୟଣ ଅଭିଯୋଗ କରିଛନ୍ତି। ଏ ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟଦିବସ ରହିଥିଲା। 770ଟି ତାରକା ଓ 1403ଟି ଅଣତାରକା ପ୍ରଶ୍ନର ଉତ୍ତର ଗୃହରେ ଉପସ୍ଥାପିତ ହୋଇଛି। ଗୃହରେ ବିଲ୍ ଯେଉଁପରି ଭାବରେ ପାରିତ କରାଗଲା ତାହା ଠିକ୍ ନୁହେଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିରୋଧୀ ଦଳ ଆଲୋଚନାରେ ଭାଗ ନେଇନାହାନ୍ତି। ବିଲ୍କୁ ତରବରିଆ ଭାବରେ ପାରିତ ନ କରି ଏଥିରେ ଆଲୋଚନା ହେବାର ଆବଶ୍ୟକତା ଥିଲା ବୋଲି କହିଛନ୍ତି ବିରୋଧୀ ଦଳ ନେତା।
ଆପଣମାନେ ଜାଣିଥିବେ, ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନ ରୁ 7 ଦିନରେ ବନ୍ଦ କରିଦେଲେ ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା, ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲିନାହିଁ ଏବଂ 7 ଘଣ୍ଟା ଚାଲିନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ। ଗୋଟିଏ ବି ମୁଲତବୀ ଆମେ ଦେଇଥିଲୁ, ମୁଲତବୀ ପ୍ରସ୍ତାବ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ନେଇକି ଦେଇଥିଲୁ, 5T ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକିରି MP ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ MPଙ୍କର କେମିତି ଅପମାନିତ ହେଉଛନ୍ତି, ତାହା ଆମେ ଚର୍ଚ୍ଚାକୁ ବିଷୟକୁ ଆଣିଥିଲୁ। କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ। ଏବଂ ଆମେ ଅନେକ ପ୍ରଶ୍ନ କରିଥିଲୁ ଯେ ସରକାରରେ ସଚିବ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼, ୟା ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଆଣିଥିଲୁ। କିନ୍ତୁ ଶିକ୍ଷା ଉପରେ ଆଣିଥିଲୁ, ସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ଟୋଟାଲ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ବୋଲି ଆଣିଥିଲୁ, ଆଲୋଚିତ ହେଇପାରିଲା ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଆଣିଥିଲୁ। ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟ ବି ଓଡ଼ିଶାରେ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିଷୟ ନେଇ ବି ଆଲୋଚିତ ହେଇପାରିଲା ନାହିଁ। ଆପଣମାନେ ଜାଣିଥିବେ ଯେ ବିଧାନସଭା ଅଧିବେଶନ ସମୟରେ ଅନେକ ସଂସ୍ଥା ଆସିକରି ବିଧାନସଭା ସମ୍ମୁଖରେ ନିଜର ଦାବି ଜଣାନ୍ତି। ଏଇଥର ବି ବହୁତ ଜଣ ଆସିଥିଲେ। ତାର ମଧ୍ୟରେ ଥିଲେ ଆପଣଙ୍କର ଆୟୁଷ ଡକ୍ଟର ଥିଲେ, ସରପଞ୍ଚ ମାନେ ଥିଲେ, ତାପରେ ଆପଣଙ୍କର
ସମିତି ସଭ୍ୟ ସଂଘ ଥିଲା, ସମିତି ସଭ୍ୟ ସଂଘ,
ସମିତି ସଭ୍ୟ ସରପଞ୍ଚ ମାନେ ଥିଲେ, ଆଉ ଗାଁ ସାଥୀ ଥିଲେ, ତାପରେ ପାଚିକା ପାଚିକି ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ, ଆଶା ଦିଦି ଥିଲେ। ଏବଂ ଏ ସମସ୍ତେ ଥିବା ସତ୍ତ୍ୱେ ଆମକୁ ଦୁଃଖ ଲାଗୁଛି, ତାଙ୍କ ବିଷୟରେ ଯେଉଁ ଆମେ ଉଠେଇବା ପାଇଁ ଚାହିଁଥିଲୁ, ଆମେ ଉଠେଇ ପାରିନଥିଲୁ। ସେମିତି ଯେ ଜଣେ ରାଜ୍ୟର, ଆଉ ଆପଣମାନେ ଜାଣିଛନ୍ତି ବିଧାନସଭା ବିଷୟରେ, ବିଧାନସଭାରେ ଯଦି କିଛି ପ୍ରକାର ତ୍ରୁଟି ହୁଏ କିମ୍ବା ବିଧାନସଭାରେ କିଛି ପ୍ରକାର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରୁ ବେହାତ ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯାଏ। କିନ୍ତୁ ଦୁଃଖର କଥା ଯେ ଏ ସରକାର ସର୍ବଦଳୀୟ ମିଟିଂ ଡାକିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଯେଉଁ ଥରେ ଦୁଇଥର ସର୍ବଦଳୀୟ ମିଟିଂ ଡାକିଲେ, ସେଥିରେ ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକୁ ନିଜେ ଶାସକ ଦଳ କାର୍ଯ୍ୟକାରୀ କଲା ନାହିଁ ଏବଂ ଓଲଟି ତାଙ୍କର ଜଣେ ମନ୍ତ୍ରୀ, ଆପଣମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି ସେ ସମୟରେ ସେ କହିଲେ ଯେ ସର୍ବଦଳୀୟ ମିଟିଂ କରାଇବାଟା ମୁଖ୍ୟମନ୍ତ୍ରୀଙ୍କର କାମ। ଏତେ ଦିନ ବିଧାୟକ, ଏତେ ଦିନ 2004ରୁ ସେ କ୍ରମାଗତ ଭାବରେ ଆସୁଛନ୍ତି, ଯଦି ସାମାନ୍ୟତମ ଜାଣିନାହାନ୍ତି ଯେ ସେ ମନ୍ତ୍ରୀ ବି ହେଇଛନ୍ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ସ ବିଭାଗର, ସତ କଥା ତାଙ୍କ ମୁହଁରୁ ବାହାରିଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନୁହେଁ, ଏଠି ଆଉ ଜଣେ ସଚିବ ହିଁ ନିଷ୍ପତ୍ତି ନେଉଛନ୍ତି। ତ ସରକାରଙ୍କର ଗତି କୁଆଡ଼େ ଆପଣମାନେ ଜାଣୁଥିବେ। ଯେତେବେଳେ ମୁଁ କହୁଛି, ଆପଣମାନେ ଜାଣିଥାନ୍ତି ବିଧାନସଭାରେ ପ୍ରୋସିଜ୍ୟୁର ଆଣ୍ଡ ପ୍ରାକ୍ଟିସରେ ଗୃହର ନେତା ମାନେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ କିମ୍ବା ବିରୋଧୀ ଦଳର ନେତା ଯେତେବେଳେ କହିବେ, ସେ ପୂର୍ଣ୍ଣାଙ୍ଗ କରିବା ନ କରିବା ପର୍ଯ୍ୟନ୍ତ ତାଙ୍କର ମାଇକକୁ କଟାଯାଇପାରିବ ନାହିଁ। ଏଇଟା ବ୍ୟବସ୍ଥା, ବିଧି ବ୍ୟବସ୍ଥା। ବିରୋଧୀ ଦଳ ଏକ ଛାୟା ସରକାର, ବିରୋଧୀ ଦଳର ନେତା ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କର। କିନ୍ତୁ ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦିଆଯାଇଛି। ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ, ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ। ତାପରେ ସର୍ବଦଳୀୟ କଥା କହିଛି, ଗୋଟିଏ ପଏଣ୍ଟ ଭୁଲିଗଲି ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା ବିଧାନସଭାକୁ।
ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ କରିଦେଲେ।
ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। 8 ଦିନିଆ ବିଧାନସଭା ଅଧିବେଶନରେ ହଜାର ହଜାର ଲୋକ ରାଜରାସ୍ତାରେ ଥିଲେ। ବିରୋଧୀ ଦଳ ତାଙ୍କ ସମସ୍ୟା ଗୃହରେ ଉଠାଇ ସରକାରଙ୍କୁ ଦାବି ପୂରଣ ପାଇଁ ବାଧ୍ୟ କରିବେ ବୋଲି ଆଶା ଥିଲା, କିନ୍ତୁ ତାହା ହେଲା ନାହିଁ। ବିଜେପି ଆଉ ବିଜେଡି ମିଶି ଗୃହକୁ ଚଳାଇ ଦେଲେ ନାହିଁ ବୋଲି କହିଛନ୍ତି ନରସିଂହ ମିଶ୍ର। ଗୃହ ଚଳାଇବାର ଇଚ୍ଛା ନାହିଁ, ତେଣୁ ଗୃହକୁ ବନ୍ଦ କରିଦେଲେ ଏବଂ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଅତିରିକ୍ତ ବଜେଟ୍ କାହିଁକି ଆଣୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଏଇଥର ଯେଉଁ ବିଧାନସଭା ଅଧିବେଶନ ବସିଥିଲା, ମାତ୍ର 8 ଦିନ ପାଇଁ ଡକାଯାଇଥିଲା। ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଆମକୁ କିଏ ଅପମାନିତ କଲେ ମଧ୍ୟ ତାକୁ ଆମେ ଗିଳି ଦେଇକିରି ରାଜ୍ୟର ସମସ୍ୟା ବାବଦରେ ଆଲୋଚନା କରିବୁ। ଅତଏବ ଆମେ ଗୃହ ମଧ୍ୟକୁ ଯାଇ ଗୋଳମାଳ କରିନଥିଲୁ। 2-3 ମିନିଟ୍ ପାଇଁ କେଉଁଥିପାଇଁ ଗୋଟେ ଯାଇଥିଲେ, ପୁଣି ମୁଁ ତୁରନ୍ତ ତାଙ୍କୁ କହିଥିଲି ସିଟ୍କୁ ଆସିବା ପାଇଁ। ହଜାର ହଜାର ସଂଖ୍ୟାରେ ଲୋକ ବିଭିନ୍ନ ଅଞ୍ଚଳରୁ ରାଜରାସ୍ତାକୁ ଆସିଥିଲେ। ଏତେ ସଂଖ୍ୟାରେ ଲୋକ ସମାବେଶ ବହୁତ କ୍ୱଚିତ ହେଇଥାଏ। ସେମାନେ ଆଶା କରିଥିଲେ ଯେ ବିରୋଧୀ ଦଳ ତାଙ୍କର କଥା ଗୁଡ଼ାକ, ସମସ୍ୟା ଗୁଡ଼ାକ ବିଧାନସଭାରେ ଉପସ୍ଥାପିତ କରିବ ଏବଂ ଆଲୋଚନା ହେବ, ସରକାରକୁ ବାଧ୍ୟ କରିବ ଦାବି ମାନିବା ପାଇଁ। ମହିଳାମାନେ ନିର୍ଯାତିତ ହେବାରେ ଓଡ଼ିଶା 1 ନମ୍ବର। ସେ ନାବାଳିକା ହୁଅନ୍ତୁ କି ସାବାଳିକା ମହିଳା ହୁଅନ୍ତୁ, ଏସବୁ ବିଷୟ ବି ଆଲୋଚନା ହେଇଥାନ୍ତା, ବିଶଦ ଭାବରେ ଆଲୋଚନା ହେଇଥାନ୍ତା, ତଥ୍ୟ ଦେଇକରି ଆଲୋଚନା ହେଇଥାନ୍ତା। କିନ୍ତୁ ତାକୁ ବିଜେପି ବିଜେଡି ମିଶେଇକରି କରେଇ ଦେଲେ ନାହିଁ। ଧରି ନିଆଯାଉ କୋଶ୍ଚିନ୍ ଆୱାର ଆମେ କରିଦେଇଥାନ୍ତୁ, ଜିରୋ ଆୱାର କୋଶ୍ଚିନ୍ ଆୱାର ବିରୋଧୀ ଦଳର, ଜିରୋ ଆୱାର ବିରୋଧୀ ଦଳର, ଆଡଜର୍ନମେଣ୍ଟ ବିରୋଧୀ ଦଳର। ଆମର କାମ ସରିଗଲା ପରେ ଗଭର୍ଣ୍ଣମେଣ୍ଟ ବିଜନେସ୍ ଯେତେବେଳେ ଅଛି ସେତେବେଳେ ଆମେ ହୋ ହଲ୍ଲା କରିଥାନ୍ତୁ। ପ୍ରତିବାଦ ତ କରିବାର ଅଛି ନା, ପ୍ରତିବାଦ କରିଦେଲେ ଯେ ସବୁ ହେଇଯିବ ଏଇଟା ତ ନୁହେଁ, କିନ୍ତୁ ଆମେ ପ୍ରତିବାଦ କରିଥାନ୍ତୁ। ଯେତେବେଳେ ବିଲ୍ ଆଲୋଚନା ପାଇଁ ନିଆଗଲା, ଡିମାଣ୍ଡ ଆଲୋଚନା ପାଇଁ ନିଆଗଲା, ସେହି ସମୟରେ ଆମେ ପ୍ରତିବାଦ କରିଥାନ୍ତୁ। ଏପ୍ରୋପ୍ରିଏସନଟା ହେଉଛି opposition's day. Sky is the limit for discussion. ଏପ୍ରୋପ୍ରିଏସନରେ ଆମେ ଯୋଗ ଦେବା କଥା। ତା ଆଗ ଦିନ ମୁଁ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଥିଲି ଉଭୟ ବିଜେଡ଼ିକୁ ଆଉ ବିଜେପିକୁ ସହଯୋଗ କରନ୍ତୁ, ଆଲୋଚନା କରାଯିବ। ତା ହେଲା ନାହିଁ ଏବଂ ଚିରାଚରିତ ପନ୍ଥାରେ ଦିନେ ବାକି ଅଛି ଗୃହକୁ ବନ୍ଦ କରିଦେଲେ। ଗୃହ ଚଳାଇବାର ଇଚ୍ଛା ଥିଲେ 4ଟା ପର୍ଯ୍ୟନ୍ତ ଆଡଜର୍ନ ନ କରିକିରି କୋଶ୍ଚିନ୍ ଆୱାରରୁ ଘଣ୍ଟାଏ ଆଡଜର୍ନ କରିଥାନ୍ତେ, ବିରୋଧୀ ଦଳକୁ ଡାକିଥାନ୍ତେ, ତାର ବହୁତ ନଜିର ଅଛି ଏବଂ କାମ ଚାଲିଥାନ୍ତା। ଇଚ୍ଛା ନାହିଁ କରିବା ପାଇଁ।
ଗୋଟିଏ ଦିନ ଆଗରୁ ବିଧାନସଭା ସରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ର। ଗୃହ ନ ଚାଲିବା ପାଇଁ ବିରୋଧୀଙ୍କୁ ଦାୟୀ କରିଛି ବିଜେଡି। ଗୃହରେ ପରିଧି ନିୟମାବଳୀ ଅନୁସାରେ ନିଷ୍ପତ୍ତି ନେଇ ଗୃହକୁ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ମୁଲତବୀ କରାଯାଇଥିବା କହିଛନ୍ତି ଦେବୀ ମିଶ୍ର।
ଓଡ଼ିଶା ବିଧାନସଭାର ଆଇନର କାର୍ଯ୍ୟ ପରିଧି ଯେଉଁ ନିୟମାବଳୀ ଅଛି ତା ଅନ୍ତର୍ଗତ କରାଯାଉଛି। ଅବାନ୍ତର ଅଭିଯୋଗ, ଅବାନ୍ତର କଲେ ଆଉ ତାର ଉତ୍ତର କ'ଣ ଅଛି? ଆଲୋଚନା ସେଥିପାଇଁ ସେମାନେ ଦାୟୀ। ଆଲୋଚନାକୁ ସେମାନେ ଗୋଟେ କଥାକୁ ସେ ସବୁବେଳେ ସେ ଅପୋଜିସନ୍, ଆମେ ବି ଥିଲୁ ବହୁତ ବର୍ଷ ଜାନକୀ ବାବୁଙ୍କ ବେଳେ, ସେଟା ଆମେ କଥାଟାକୁ ରେଜ୍ କରୁ, ପୁଣି ଆକ୍ସନ୍ କରୁ, ପୁଣି ୱେଲ୍କୁ କେତେବେଳେ ଯାଉ, କେତେବେଳେ ବନ୍ଦ ହଉ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ଅଚଳ କରିକିରି ଲୋକଙ୍କ ସମସ୍ୟାକୁ ଆଲୋଚନା କରିବେନି, ଇଆଡ଼େ କହୁଛନ୍ତି ଆମେ ବଞ୍ଚିତ ହେଇଗଲୁ। ଅପୋଜିସନର ମୁଖ୍ୟ ଦାୟିତ୍ୱ ଆମର। ମୁଁ ସେ ଯେଉଁ ଥଟ୍ଟାରେ କୁହେ ମଜାରେ ଲାଇଟର ଭେନ୍ରେ ସବୁବେଳେ ଆମର ଯେତେବେଳେ କାର୍ଯ୍ୟ ପରାମର୍ଶଦାତା ଅନ୍ୟ ଦଳର ଥାଆନ୍ତି ଯେ ଯିଏ ଗଭର୍ଣ୍ଣମେଣ୍ଟରେ ରହିବ ସେ ଟିକେ କନ୍ୟା ପକ୍ଷ ଟିକେ ସମ୍ଭାଳିବ ବରପକ୍ଷ, କିନ୍ତୁ ବରପକ୍ଷ ବି ରହିବା ଦରକାର ନା। ଆଉ ଯଦି ଆଉଟ୍ ହେଇଯିବ ଆରେନାରୁ ଆଉଟ୍, ଆଉ କହିବେ ଆମେ ଆଲୋଚନା କରିପାରିଲୁନି, ତାକୁ ଆପଣମାନଙ୍କ ଥ୍ରୁରେ କହିବାକୁ ବାହାରେ ଭଲ ଲାଗୁଥିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଛନ୍ତି ସିଏଜି। ରାଜ୍ୟର ଗ୍ରାମାଞ୍ଚଳରେ 8 ଲକ୍ଷ 59,000 ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସିଏଜି ତାଙ୍କ ରିପୋର୍ଟରେ ଏକଥା ଦର୍ଶାଇଛନ୍ତି। ସରକାରୀ ବ୍ୟବସ୍ଥା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହିତାଧିକାରୀଙ୍କୁ ରାଜ୍ୟ ସରକାର ଚିହ୍ନଟ କରିଛନ୍ତି। ହେଲେ ସିଏଜି ରିପୋର୍ଟରେ କୁହାଯାଇଛି, ଗ୍ରାମ ସଭା ଦ୍ୱାରା ଯୋଗ୍ୟ 8,59,000 ଲୋକଙ୍କୁ ସ୍ଥାୟୀ ତାଲିକାରୁ ବାଦ୍ ଦିଆଯାଇଛି। ଏଥିପାଇଁ ଏତେ ଲୋକ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହା ସହିତ 2021 ମାର୍ଚ୍ଚ ସୁଦ୍ଧା ପରମାନେଣ୍ଟ ୱେଟିଂ ଲିଷ୍ଟ ଚୂଡ଼ାନ୍ତ କରାଯାଇପାରିନଥିଲା। ବିଭିନ୍ନ ବର୍ଗରେ ଉପଯୁକ୍ତ ପରିବାର ଉପଲବ୍ଧ ନ ହେବାରୁ ରାଜ୍ୟକୁ ଟାର୍ଗେଟର 5,27,000 ଆବଣ୍ଟିତ ଘର ଫେରାଇ ଦିଆଯାଇଛି। 2022 ସୁଦ୍ଧା ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଥିଲେ। ଏଥିପାଇଁ ଇନ୍ଦିରା ଆବାସ ଯୋଜନାକୁ ପୁନର୍ଗଠନ କରି ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାକୁ 2016 ଏପ୍ରିଲ 1ରୁ କାର୍ଯ୍ୟକାରୀ କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ସିଏଜି ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଦେବୀ ମିଶ୍ର। କହିଛନ୍ତି, ଯଦି ସିଏଜି ରିପୋର୍ଟରେ ଆବାସ ଦୁର୍ନୀତି ପ୍ରସଙ୍ଗ ଆସିଛି, ତେବେ ତାର ଆଲୋଚନା ହେବା ପାଇଁ ଫୋରମ୍ ରହିଛି। ପିଏସ୍ସି କମିଟିରେ ସେ ବିଷୟରେ ଆଲୋଚନା ହୋଇପାରିବ। ସିଏଜି ରିପୋର୍ଟକୁ ନେଇ ସମ୍ପୃକ୍ତ ବିଭାଗ ତର୍ଜମା କରିବ। ପିଏସ୍ସି କମିଟି ସେ ଅନୁସାରେ ଉପଯୁକ୍ତ ପଦକ୍ଷେପ ପାଇଁ ସୁପାରିଶ ବି କରିପାରିବ। ରାଜ୍ୟର ଦାବି ମୁତାବକ କେନ୍ଦ୍ର ଘର ଦେଇନାହିଁ। 15ରୁ 20 ଲକ୍ଷ ଘର ପାଇଁ ରାଜ୍ୟ ଦାବି କରିଆସୁଛି। ଆଉ 15 ଲକ୍ଷ ପରିବାର ଘର ପାଇବାରୁ ବଞ୍ଚିତ ହୋଇଥିବା କେନ୍ଦ୍ରକୁ ଜଣାଯାଇଛି ବୋଲି କହିଛନ୍ତି ଦେବୀ ମିଶ୍ର।
9 ଲକ୍ଷ ହିତାଧିକାରୀ ପାଇନାହାନ୍ତି, ଆମେ 15 ଲକ୍ଷ 20 ଲକ୍ଷ ଆମେ ତ ଡିମାଣ୍ଡ କରୁଛୁ। Central government is not yielding. ଯଦିଓ ଆମର ପ୍ରାୟ 40% ଭାରତବର୍ଷରେ ଯେତେ ଆବାସ ଯେତେବେଳେ ଦିଆଯାଇଛି, ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ପରି ଅଟଳ ବିହାରୀ ବାଜପେୟୀଙ୍କ ଯାଏଁ, ପ୍ରାୟ ଅଟଳ ବିହାରୀ ବାଜପେୟୀଙ୍କ ବେଳେ ବି ସେଟା 100% କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, 100% ଫିନାନ୍ସ ଆସେ। ମନମୋହନ ସିଂଙ୍କ ବେଳେ ବୋଧେ 90-10 ହେଲା। ତାପରେ କିନ୍ତୁ ମାନନୀୟ ମୋଦିଜୀ ଆସିବା ପରେ ଏଇଟା 60-40 ହେଇଗଲା। ତେଣୁ ଆମର ବିଜୁ ପକ୍କା ଘର ଯୋଜନାରେ, ତେଣୁ ଆମେ ତ ଓଡ଼ିଶା ସବୁବେଳେ ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ବିଭାଗୀୟ ମନ୍ତ୍ରୀ ଦେଉଛନ୍ତି ଯେ ଓଡ଼ିଶାର ଏବଂ ତାଙ୍କର ଯେଉଁ ଷ୍ଟ୍ରିଞ୍ଜେଣ୍ଟ ଗାଇଡ଼ଲାଇନ୍ କଲେ, ଟଙ୍କା ଆମେ ପ୍ରାୟ ଇନସେଣ୍ଟିଭ୍ ମିଶାଇଲେ ଅଧା ଦେଉଛୁ, ଅଧା ଟଙ୍କା ଦେଉଛୁ ଓଡ଼ିଶା। ସେମାନେ କହିଲେ ଯେ ଆମେ ତ କହୁଛୁ ଯେ 15 ଲକ୍ଷ ଏତିକି ବଞ୍ଚିତ ହେଲେ, ଯଦି କ୍ୟାଗ୍ ସେଟାକୁ ଉଲ୍ଲେଖ କରିଥିବେ ମୁଁ ଜାଣିନି। ତେଣୁ ଏଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କ'ଣ ସେ ସ୍କିମ୍ ଯେଉଁଥିରେ କି ଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ବରଂ ତାଙ୍କର ଦେଖିବେ କଣ୍ଡିସନ୍ ଗୁଡ଼ା ଆହୁରି ବଢ଼େଇ ଦେଲେ, ମୋଟରସାଇକେଲ ରଖିବେ, ତା ଇଏ ରଖିବେ, ଏସବୁ ଯେଉଁଥିରେ କି ଲୋକମାନେ ପାଇପାରୁନାହାନ୍ତି। ଷ୍ଟ୍ରିଞ୍ଜେଣ୍ଟ କ୍ରାଇଟେରିଆ ଯୋଗୁଁ କେତେ ଜାଗାରୁ ହେଇପାରୁନାହିଁ। ତେଣୁ ଏ ସବୁର ସତ୍ତ୍ୱେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଦବିର କରୁଛନ୍ତି, ଡିମାଣ୍ଡ କରୁଛନ୍ତି, ଯାହାଙ୍କର ଘର ନାହିଁ ଦିଅ, ଓଡ଼ିଶାର 14ଟା ଜିଲ୍ଲା ଯେଉଁ ବଞ୍ଚିତ ହେଉଛନ୍ତି ଦିଅ। This is a genuine demand of people of Odisha, which is ventilated by the Sri Naveen Patnaik ji and the government of Odisha.
ନିଶାଙ୍କ ପାଇଁ ଯାତ୍ରା ପେଣ୍ଡାଲରେ ଉଡ଼ିଲା ଚେୟାର। କାହିଁକି ନିଶା ମହାରଣା ଅଳ୍ପ ସମୟ ପାଇଁ ଷ୍ଟେଜ୍ ଶୋ କଲେ, ତାକୁ ନେଇ ତାତିଛନ୍ତି ଦର୍ଶକ। ଷ୍ଟେଜ୍ ଉପରକୁ ଫିଙ୍ଗିଛନ୍ତି ଚେୟାର। ଅନୁଗୁଳ କିଶୋରନଗର ବରପଡ଼ିଆରେ ଚାଲିଥିବା ଯାତ୍ରା ପେଣ୍ଡାଲରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ରାତି 2ଟା 15 ମିନିଟ୍ରେ ଆରମ୍ଭ ହୋଇଥିଲା ନାଚ। ଏହା ସହିତ ନିଶା ମହାରଣା ଅଳ୍ପ ସମୟ ପାଇଁ ଷ୍ଟେଜ୍ ଶୋ କରିଥିବାରୁ ଏହାକୁ ନେଇ ଦର୍ଶକ ରାଗି ଯାଇଥିଲେ। ଉତ୍କ୍ଷିପ୍ତ ହୋଇ ଷ୍ଟେଜ୍ ଉପରକୁ ଚେୟାର ଫିଙ୍ଗିଥିଲେ ଦର୍ଶକ। ଫଳରେ କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା। ଆୟୋଜକଙ୍କ ବୁଝାସୁଝା ପରେ ପୁଣି ଆରମ୍ଭ ହୋଇଥିଲା ନାଟକ। ଷ୍ଟେଜ୍ ଶୋରେ ମନ୍ତ୍ରୀଙ୍କ ଦମଦାର ଡ୍ୟାନ୍ସ। ମେ ହୁଁ ଡନ୍ ଗୀତରେ ନାଚିଛନ୍ତି ଶ୍ରମମନ୍ତ୍ରୀ ଶାରଦା ନାୟକ। ସୁନ୍ଦରଗଡ଼ ସୁନାରୀପଡ଼ାରେ ଚାଲିଥିବା ଷ୍ଟେଜ୍ ଶୋରେ ନାଚିଛନ୍ତି ଶାରଦା। ଗଣେଶ ପୂଜା କମିଟିର ସିଲଭର ଜୁବୁଲି ଅବସରରେ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ମନ୍ତ୍ରୀଙ୍କ ଦମଦାର ଡ୍ୟାନ୍ସ ଦେଖିବା ପାଇଁ ମିଳିଛି। ମନ୍ତ୍ରୀଙ୍କ ଡ୍ୟାନ୍ସର ଭିଡ଼ିଓ ସାମ୍ନାକୁ ଆସିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। କିଛିଦିନ ତଳେ ସୁନ୍ଦରଗଡ଼ରେ ବିଜେଡ଼ିର ଗୋଷ୍ଠୀ କନ୍ଦଳକୁ ନେଇ ଯୁବ ବିଜେଡ଼ି ନେତା ପ୍ରକାଶ ପାଶୱାନ ଆଉ ଛାତ୍ର ବିଜେଡ଼ି ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ବିରୋଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ରବୀନ୍ଦ୍ର ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ଶାରଦା ନାୟକ ଓ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା ଆଦିବାସୀ ନେତା ମଙ୍ଗଳା କିଷାନ ରବୀନ୍ଦ୍ରଙ୍କ ସ୍ୱରରେ ସ୍ୱର ମିଳାଇ ଦଳୀୟ କାର୍ଯ୍ୟାନୁଷ୍ଠାନକୁ ନାପସନ୍ଦ କରିଥିଲେ। ଗୋଷ୍ଠୀ କନ୍ଦଳକୁ ନେଇ ସୁନ୍ଦରଗଡ଼ ବିଜେଡ଼ି ରାଜନୀତି ସରଗରମ ଥିବାବେଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଭେଟିଥିଲେ ମଙ୍ଗଳା କିଷାନ। ହେଲେ ଏବେ ମେ ହୁଁ ଡନ୍ ଗୀତରେ ନାଚି ଶାରଦା ନିଜର ଦମ୍ ଦେଖାଇଥିବାର ଚର୍ଚ୍ଚା ହେଉଛି।
ବାଜ୍ୟାପ୍ତ ହେବ କୋରାପୁଟ ଜିଲ୍ଲାପାଳଙ୍କ କାର୍। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ବ୍ୟବହାର କରୁଥିବା କାର୍କୁ ନିଜ ଦଖଲକୁ ନେବା ପାଇଁ ୱାରେଣ୍ଟ ଜାରି କରିଛନ୍ତି କୋରାପୁଟ ସିନିୟର ଡିଭିଜନ ସିଭିଲ ଜଜ୍। ଏହା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏସି, ଆଲମିରା, ଚେୟାର, ଟେବୁଲ ମଧ୍ୟ ନିଜ ଦଖଲକୁ ନେବା ପାଇଁ ଆବେଦନକାରୀଙ୍କ ସପକ୍ଷରେ ୱାରେଣ୍ଟରେ ଉଲ୍ଲେଖ ରହିଛି। ଆବେଦନକାରୀ ପାଇବାକୁ ଥିବା ମୂଲ୍ୟ ପରିମାଣର ସମ୍ପତ୍ତି ଆଟାଚ୍ କରିବା ପାଇଁ ନିର୍ଦ୍ଦେଶ ରହିଛି। 2010 ମସିହାରୁ ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟକୁ ସିଏମ୍ଆର୍ଏଫ୍ ଯୋଜନାରେ 2,63,839 ଟଙ୍କାର ଔଷଧ ଯୋଗାଣ କରାଯାଇଥିଲା। ଅର୍ଥ ଦେବାରେ ଟାଳଟୁଳ ନୀତି ଆପଣେଇବାରୁ ଏଜେନ୍ସି ଅଦାଲତର ଆଶ୍ରୟ ନେଇଥିଲେ। ମାମଲାଜନିତ ଖର୍ଚ୍ଚ ସହିତ ମୋଟ 4,33,774 ଟଙ୍କା ଦେବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଔଷଧ ଯୋଗାଣ କରି ସଂସ୍ଥା ଦି ମଦର ମେଡିକାଲ ଷ୍ଟୋରର ମାଲିକ ହରେକୃଷ୍ଣ ମହାନ୍ତି ଅର୍ଥ ପାଇବା ପାଇଁ ଅଦାଲତର ଆଶ୍ରୟ ନେଇଥିଲେ। ସିନିୟର ସିଭିଲ ଜଜ୍ କୋରାପୁଟ 2018 ମସିହାରେ ଡିଗ୍ରୀ ଆଦେଶ ଦେଇଥିଲେ। ଅଦାଲତଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏଜେନ୍ସିକୁ ଟଙ୍କା ପଇଠ କରିନାହାନ୍ତି ନନ୍ଦପୁର ସିଡିପିଓଙ୍କ କାର୍ଯ୍ୟାଳୟ। ଟଙ୍କା ପଇଠ ପାଇଁ ପୁଣି ଅଦାଲତର ଦ୍ୱାରସ୍ଥ ହୋଇଥିଲା ଏଜେନ୍ସି। ଟଙ୍କା ପଇଠ ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଗାଡ଼ି ନମ୍ବର OD 10D 0999 ଗାଡ଼ି, 10ଟି ଟେବୁଲ, 10ଟି ଚେୟାର, 10ଟି ଏସି, 20ଟି ଫ୍ୟାନ୍ ଆଉ 10ଟି ଆଲମିରା ଆଟାଚମେଣ୍ଟ କରିବା ପାଇଁ ସିନିୟର ସିଭିଲ ଜଜ୍ କୋରାପୁଟଙ୍କ ପକ୍ଷରୁ ୱାରେଣ୍ଟ ଜାରି ହୋଇଛି।
ସିଡିପିଓ ଡକ୍ଟରଙ୍କୁ କୁହନ୍ତି କେବେ କ୍ୟାମ୍ପ ହେବ ଆଉ ମେଡ଼ିସିନ ଦିଆ ହୁଏ। ସବୁ ଷ୍ଟୋର ମାନେ ବି ଆଗରୁ ଦେଉଥିଲେ, ମୁଁ ବି ଦେଇଥିଲି। ମୋର 5-6 ମାସର ପଇସା ରହିଗଲା ମେଡ଼ିସିନ 2,39,63,839 ଟଙ୍କା। କିନ୍ତୁ ସେତେବେଳେ ଯେଉଁ ସିଡିପିଓ ଥିଲେ, ତାପରେ ଆଉ ଜଣେ କିଏ ଆସିଲେ ସିଡିପିଓ, ମୁଁ ତାଙ୍କୁ କହିଲି ମୋର ଏତିକି ପଇସା ଆଉଟଷ୍ଟାଣ୍ଡ ଡ୍ୟୁଜ୍ ଅଛି। ସିଏ କ'ଣ କଲେ ନା ମୋତେ ଆଉ ସେତେବେଳେ ପଇସା ଦେଲେ ନାହିଁ। ନଦେଲା କ୍ଷେତ୍ରରେ ମୁଁ ସବ୍ କଲେକ୍ଟରଙ୍କୁ ଦେଖା କଲି, ମୋର ଆପ୍ଲିକେସନ୍ ଦେଲି ସାର୍ଙ୍କୁ। ସାରେ ଦେଖିଲେ ମୋର ସବୁ ଯେ ହଁ ଏତିକି ରେଜିଷ୍ଟର ଫେଜିଷ୍ଟର ସବୁ ଦେଖିଲେ, ଏତିକି ପଇସା। ନନ୍ଦପୁରକୁ ବି ଚିଠି କଲେ। ଚିଠି କଲା ପରେ ମୋର ସେମାନେ ପେମେଣ୍ଟ ଦେଲେ ନାହିଁ। ଆଜି ହେଇଛି ଆମର ଆଡ଼ଭୋକେଟ୍ ଯିଏ ଥିଲେ ସୁଭାଷ ଚନ୍ଦ୍ର ଭୋଇ, ସେ ସାର୍ ମୋତେ ଫୋନ୍ କଲେ, ଆସନ୍ତୁ ଶୀଘ୍ର, ଆଉ ଫାଇନାଲ୍ ମାଜିଷ୍ଟ୍ରେଟ୍ ଫାଇନାଲ୍ ଅର୍ଡ଼ର କରିଛନ୍ତି ଆଉ ଆପଣଙ୍କ ପଇସା ପ୍ଲେସ୍ ହେବ। ଯଦି ସେ ପଇସା ପ୍ଲେସ୍ ନ କଲେ, ନଦେଲେ, ତାହେଲେ ମାଜିଷ୍ଟ୍ରେଟଙ୍କ ଆଇନ ଅନୁସାରେ, କୋର୍ଟର ଆଇନ ଅନୁସାରେ ତାଙ୍କର କଲେକ୍ଟରଙ୍କର ଗାଡ଼ି ସିଜ୍ କରାହେବ, ଏସି ସିଜ୍ କରାହେବ, ଫ୍ୟାନ୍ ସିଜ୍ କରାହେବ। ଆପଣଙ୍କର ଯେତିକି ଭ୍ୟାଲୁଏସନ୍ କରାହେଇଛି କୋର୍ଟ ତରଫରୁ, ସେତିକି ଆମାଉଣ୍ଟର ଆମେ ସିଜ୍ କରିବୁ।